ସେ କେବେ ଜୀବନରେ MLA ହେଇନଥିଲେ ପ୍ରଭାତୀ ପରିଡା, ସରପଞ୍ଚ ହେଇନଥିଲେ, ଚେୟାରମ୍ୟାନ୍ ହେଇନଥିଲେ, ହଠାତ୍ ହେଇଗଲେ, ହଠାତ୍ ଉପମୁଖ୍ୟମନ୍ତ୍ରୀ। କାମ ଜଣା ନାହିଁ କି ଦାମ ଜଣା ନାହିଁ। ସେ ଯେଉଁ ବିଭାଗରେ ଦାୟିତ୍ୱରେ ଅଛନ୍ତି, ଗୋଟେ ଯୋଜନା କଲେ ସୁଭଦ୍ରା 30 ଟଙ୍କା ଦିନକୁ। ଇଏ ଚା କପ୍ ବିସ୍କୁଟ ଦାମ 30।
ବିସ୍କୁଟ କୋଉଠି ଥିଲା ତା ଭିତରେ?
ଆଉ ଏ 30
ସେ କହୁଛନ୍ତି ଯୋଉମାନେ ଲକ୍ଷପତି ହେଇଛନ୍ତି ସେମାନେ ବି କୋଟିପତି କରିବୁ।
କୋଉଠି ଲକ୍ଷପତି କିଏ ହେଲା 30 ଟଙ୍କା ନେଇକିରି?
କି ଗର୍ବ କି ଅହଙ୍କାର!
ଛି ଛି ଛି, ଏଗୁଡ଼ାକ ଶୁଖିଲା କଥା।
ପ୍ରଭାତୀ ମ୍ୟାଡାମ ଟିକେ ଉପମୁଖ୍ୟମନ୍ତ୍ରୀ ହେଲା ପରେ ଗର୍ବୀ ହେଇଯାଇଛନ୍ତି କି?
କିଏ ପଚାର ତାଙ୍କ ଗର୍ବ ତାଙ୍କ ଏଇଠି 2 ବର୍ଷ ଗଲାଣି, ଆଉ 2-3 ବର୍ଷ ଗଲା ପରେ ଏଇ ରୋଡ଼ ଉପରେ ସେ ଭେଣ୍ଡି ବୁଲିଲା ଭଳିଆ ବୁଲିବେ।
କର୍ପୋରେଟର ହେଇଯିବେ।
ଆମେ ସିଂହ ଭଳିଆ ଅଛୁ, 60 ବର୍ଷ ହେଲାଣି।
କିଛି ଲୋକ କହୁଛନ୍ତି ସେ କର୍ପୋରେଟର ବି ଯୋଗ୍ୟ ନୁହଁ।
ମାନେ ପଦ ଗଲା ପରେ ତାଙ୍କର ଆଉ କିଛି ଅସ୍ତିତ୍ୱ ରହିବନି।
ନା ନା,
କିଛି କାହାର ଅଛି ଦେଖୁନ, କୋଉ ଦଳର ଏଠି ଏତେ ମନ୍ତ୍ରୀ, ଏତେ ଟାଣୁଆ ମନ୍ତ୍ରୀ, ଏତେ ନେତା, ଏତେ MP କିଏ ଦେଖୁଛ?
କିନ୍ତୁ ଆପଣଙ୍କର ତ ଯୋଉ ଇଏ ପକେଇବା କଥା
ଆରେ ଆମେ ତଳୁ ଯାଇଛୁ, ତୃଣମୂଳ ସ୍ତରରୁ ଖଟିକି ଯାଇଛୁ ଲୋକଙ୍କ ପାଇଁ କାମ କରି। ଏ ସବ୍ ଡିଭିଜନରେ ଯୁଆଡ଼େ ଯିବୁ ହାଇସ୍କୁଲ କରିଛୁ, କଲେଜ କରିଛୁ, ଡାକ୍ତରଖାନା କରିଛୁ, ରାସ୍ତା କରିଛୁ, ଟାଉନ ହଲ୍ କରିଛୁ, ରୋଡ଼ କରିଛୁ। ଏ ଦେଖ, ଏଇ ଯେଉଁ ଲିଙ୍ଗରାଜଙ୍କ ବାହାଘର 62 ବର୍ଷ ହେଲାଣି କରୁଛୁ ଆମେ।
ସେ ଚର୍ଚ୍ଚା ହଉଛି ତାଙ୍କ ପରିବାର ଲୋକ 3ଟା ମଦ ଦୋକାନ ନେଇଛନ୍ତି ବୋଲି।
ହେଇଥିବ, ନେଇଥିବ।
ଯେ ତାଙ୍କ ସ୍ୱାମୀ ତ ନିଶାରେ ପ୍ୟାଣ୍ଟ ଖୋଲିକି ଭିଡ଼ିଓ ଛାଡ଼ୁଛନ୍ତି।
ହଁ ପରା,
ଆଉ ନିଶାମୁକ୍ତ ଅଞ୍ଚଳ କଣ କରିବେ ନିମାପଡ଼ାକୁ?
ଆପଣଙ୍କ ପୁଅ ମଧ୍ୟ ତାଙ୍କ ଅପୋଜିଟରେ ଲଢୁଥିଲେ, ଆପଣଙ୍କ ବଡ଼ ପୁଅ ମଧ୍ୟ ତାଙ୍କ
ଲଢ଼ୁଥିଲେ, ଲଢ଼ୁଥିଲେ, ଫେର ବି ଲଢ଼ିବେ, କିଛି ଅସୁବିଧା ନାହିଁ।
ବାରଣ କରନ୍ତି।
ଆରେ ଆମ ପିଲାମାନେ, ଆମେ ମହାତ୍ମା ଗାନ୍ଧୀ, ହରେକୃଷ୍ଣ ମହତାବଙ୍କ ଶିଷ୍ୟ, ଗାନ୍ଧୀ ଗୋପବନ୍ଧୁ ନୀତିରେ ବଢ଼ିଛୁ। ମୋ ପିଲାମାନେ ଆହୁରି ସଲିଡ୍, ଉଚ୍ଚ ଶିକ୍ଷିତ ହୋଇ ସେମାନେ ବିଦେଶରେ ଯାଇ ଚାକିରି କଲେ, ପଇସା କମେଇଲେ। ଦି ପୁଅ ଯାକ ଦି ପଇସା କମେଇକି ଆସିକି ଲୋକ ସେବା କରୁଛନ୍ତି, ଖାତିର ନାହିଁ, ଦିନ ରାତି ଖଟୁଛନ୍ତି।
ପ୍ରଭାତୀ ପରିଡା କଣ କହିବେ ଯୋଉ ନିଶାମୁକ୍ତ କରିବା ଜାଗା ନିଶାଯୁକ୍ତ କରୁଛନ୍ତି?
ପ୍ରଭାତୀ ପରିଡା, ତମେ ଯେତିକି ଲୋକ ସେତିକିରେ ରୁହ, ତମେ କ'ଣ ନିଶାମୁକ୍ତ କରିବ ନିମାପଡ଼ା ଅଞ୍ଚଳ?
ନିଶାଯୁକ୍ତ କରୁଛି।
ନିଶାଯୁକ୍ତ କରିଦଉଛନ୍ତି।
ହଁ, ମୋ ଶ୍ୱଶୁର ଘର ସେଇ ଏରିଆରେ।
ଚଳଚଳଟା ବେଶୀ ହଉଛି।
ସେଠି ମଦ ହେଲା ଲୋକଙ୍କର ବେପାର, ମଦ ବେପାର କରି ସେଠି ବଞ୍ଚିଛନ୍ତି, ମଦ ପିଇକି ବଞ୍ଚିଛନ୍ତି।
ଆପଣ ଯେହେତୁ ଚଳୁଛି
ତେମେ କ'ଣ ମଦ ଛଡ଼େଇ ଦବ? ଏଠି ପରା ପୁରୀ ପୃଥିବୀ ପ୍ରସିଦ୍ଧ କୋଣାର୍କ ମନ୍ଦିର, ଫରେନର ଯାଉଛନ୍ତି, ବିନା ମଦରେ ସେ କେମିତି ରହିବେ? ଜାନକୀ ପଟ୍ଟନାୟକ ମେରିନ୍ ଡ୍ରାଇଭ୍ କରିଛି ପୁରୀରୁ କୋଣାର୍କ। ନିମାପଡ଼ା ଅଞ୍ଚଳ ଶିକ୍ଷିତ ଅଞ୍ଚଳ, ଫ୍ରିଡ଼ମ୍ ଫାଇଟର ଅଞ୍ଚଳ, ଗାନ୍ଧୀ ବାରମ୍ବାର ଯାଇଛନ୍ତି, ଗୋପବନ୍ଧୁ ବାରମ୍ବାର ଯାଇଛନ୍ତି। ତେମେ କ'ଣ ମଦ ଛଡ଼େଇବ ମ? ପାଗଳ କଥା, ଏଗୁଡ଼ାକ ବିବୃତ୍ତି ଦେବା ଉଚିତ ନୁହଁ।
ମାନେ ମଦ ବନ୍ଦ ହବନି, ସେଠି ମଦ ବନ୍ଦ ହବନି।
କେହି ବନ୍ଦ କରିପାରିବେନି। ଗୁଜୁରାଟିକି ଦେଇଦେଲା ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା।
ବିହାରୀ ନେଇଗଲେ ମଦ।
ବିହାରୀଙ୍କୁ ଦେଇଦେଲା ମଦ।
ଓଡ଼ିଆ କ'ଣ ପାଇଲେ?
ଓଡ଼ିଆ ଲୋକମାନେ ଲକ୍ଷେ ଟଙ୍କା ଦେଇ ଟେଣ୍ଡର ପକାଉଥିଲେ, ତାକୁ 3 ଲକ୍ଷ କରିଦେଲା, ଓଡ଼ିଆ ଯେମିତି ନ କହିପାରିବେ। ଆଲାଉ କରିଦେଲା ବିହାରରେ। ମୋ ଟାଇମରେ ଆମେ କରିଥିଲୁ ଓଡ଼ିଶାର ଯୁବକ ଯୁବତୀ ପକେଇବେ, ସେ କରିଦେଲା ଇଣ୍ଡିଆ। ବିହାରୀ ନେଇଛି 60 ଭାଗ ମଦ ଦୋକାନ। ଯେଉଁ ଓଡ଼ିଆଟା ବଞ୍ଚୁଥିଲା, 10 12ଟା ଲୋକ ରଖିଥିଲା, ଗଲା। ଏବେ ତ ତମେ ତ ଅପାରଗ ଡବଲ ଇଞ୍ଜିନ୍। ଆରେ ନରେନ୍ଦ୍ର ମୋଦି 12 ବର୍ଷ ଭିତରେ ଇଣ୍ଡିଆଟାକୁ ବିକିଦେଲା ଗୁଜୁରାଟୀମାନଙ୍କୁ। କ'ଣ ଆଉ ଅଛି? ତମକୁ ବସେଇଦେଲା ରବର ଷ୍ଟାମ୍ପ କରି, ଗୁଜୁରାଟୀକି ଦେଇଦେଲା ସବୁତକ ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା। ଆଦାନୀ, ଜିନ୍ଦଲ,
ଅମ୍ବାନୀ।
ଅମ୍ବାନୀ, ଇଏ ଅଗ୍ରୱାଲ, ଅନିଲ ଅଗ୍ରୱାଲ। ଅଗ୍ନି ଅଗ୍ରୱାଲ କ'ଣ କରିଛନ୍ତି ଜାଣିଛନ୍ତି? ୟା ଭିତରେ ତାକୁ ଦେଲେ ଯେଉଁ ଝାରସୁଗୁଡ଼ା ସିଲଭର ପ୍ରୋଜେକ୍ଟ ହେଉଛି, ମହାନଦୀରୁ ପାଣି ନେଇ କାରଖାନା ଚଲେଇବୁ।
କ'ଣ କରୁଛନ୍ତି କହିଲେ?
ସେ ତା ନକରି ଦୂର ପଡ଼ିବ, ବଡ଼େନ ନଦୀରୁ ପାଣି ନେଇଗଲା, ଶୁଖିଗଲା ଚାରିଆଡ଼।
କୋଉ ନଦୀ? କୋଉ ନଦୀ?
ବଡ଼େନ। ତାପରେ ଫାଇନ୍ କଲେ 350 କୋଟି। ଅନିଲ ଅଗ୍ରୱାଲ ଆଇଲା, ମୋହନ ମାଝିକି 2 ମାସ ତଳେ ଦେଖାଦେଲା, ସେ 320 ଟଙ୍କା କୋଟି ଛାଡ଼ ହେଇଗଲା।
ସେ ତ ଆଗରୁ ବି ନଉଥିଲା, ଯୋଉ ଅନିଲ ଅଗ୍ରୱାଲ, ସିଏ ତ ବିଜେଡି ସରକାର ସମୟରେ ବି ଆସିଛି।
ହଁ, ଲଜ୍ଜା, ଲଜ୍ଜା। ଯେତେବେଳେ ଯୋଉଟା ନା ଏଇନା ପରା ନେଇଛି, 320 କାଟିଛି ଏବଂ ଗୁଜୁରାଟିକି ଦେଇଦେଲା ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅପର, ଲୁହାପଥର, କୋଇଲା।
ଆଚ୍ଛା। ବିହାରୀ ନେଇଗଲେ ମଦ।
ବିହାରୀଙ୍କୁ ଦେଇଦେଲା ମଦ।
ଓଡ଼ିଆ କ'ଣ ପାଇଲେ?
ଓଡ଼ିଆ ଲୋକମାନେ ଲକ୍ଷେ ଟଙ୍କା ଦେଇ ଟେଣ୍ଡର ପକାଉଥିଲେ, ତାକୁ 3 ଲକ୍ଷ କରିଦେଲା, ଓଡ଼ିଆ ଯେମିତି ନ କହିପାରିବେ। ଆଲାଉ କରିଦେଲା ବିହାରରେ। ମୋ ଟାଇମରେ ଆମେ କରିଥିଲୁ ଓଡ଼ିଶାର ଯୁବକ ଯୁବତୀ ପକେଇବେ, ସେ କରିଦେଲା ଇଣ୍ଡିଆ। ବିହାରୀ ନେଇଛି 60 ଭାଗ ମଦ ଦୋକାନ। ଯେଉଁ ଓଡ଼ିଆଟା ବଞ୍ଚୁଥିଲା, 10 12ଟା ଲୋକ ରଖିଥିଲା, ଗଲା। ଏହି ଓଡ଼ିଆ ମୋହନ ମାଝୀ ମିଛରେ ପ୍ରେସ୍ କରୁଛ ତମେ। ନରେନ୍ଦ୍ର ମୋଦି ଯୁଦ୍ଧ କଲା ପାକିସ୍ତାନ ଇଣ୍ଡିଆ, ଗୋଡ଼ ତଳେ ପଡ଼ି ଟ୍ରମ୍ପର। ନରେନ୍ଦ୍ର ମୋଦି ସିଜ୍ ଫାୟାର କଲା ଟ୍ରମ୍ପ। ସେ କିଏ ଇଣ୍ଡିଆର? ସେ କିଏ? ଦରଦାମ ହୁ ହୁ, ଗ୍ୟାସ୍ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଡିଜେଲ ବଢ଼ିଲା, ପନିପରିବା ବଢ଼ିଲା, ସଉଦା ବଢ଼ିଲା, ଟ୍ରେନ୍ ରେଟ୍ ବଢ଼ିଲା, ବସ୍ ବଢ଼ିଲା। କି ପ୍ରେସ୍ ମିଟ୍ କରୁଛେ ମୋହନ ମାଝୀ? ଏ 12 ବର୍ଷରେ ଭାରତକୁ କାଙ୍ଗାଳ କରିଦେଲା ନରେନ୍ଦ୍ର ମୋଦି। ଏ 2 ବର୍ଷରେ କାଙ୍ଗାଳ କରିଦେଲ ତମେ ଓଡ଼ିଶାକୁ। ଆଇନ ଶୃଙ୍ଖଳା ବିଫଳ, ବେକାର ସମୟ ହୁ ହେଇ ବଢ଼ୁଛି, ଦରଦାମ ହୁ ହେଇ ବଢ଼ୁଛି। ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି। ମିଛରେ ତମେ 12 ବର୍ଷ ପୂର୍ତ୍ତି କରୁଛ, ଲଜ୍ଜା।